ନମସ୍କାର। କୋଣାର୍କ ମନ୍ଦିର ଓଡ଼ିଶାର ଗର୍ବ ଆଉ ଗୌରବ। 700 ବର୍ଷ ପୁରାତନ ମନ୍ଦିରରେ ଏବେ ହେବାକୁ ଯାଉଛି ଗୋଟିଏ ବଡ଼ ପରିବର୍ତ୍ତନ। କୋଣାର୍କର ଅର୍ଥ ହେଲା କୋଣଯୁକ୍ତ ଅର୍କ। ଅର୍କ ମାନେ ସୂର୍ଯ୍ୟ ଦେବତା। 1984 ମସିହାରୁ ୟୁନେସ୍କୋ ଦ୍ୱାରା ୱାର୍ଲଡ ହେରିଟେଜ୍ ସାଇଟ୍ ଘୋଷଣା କରାଯାଇଥିବା ମନ୍ଦିର ଏବେ ଆସ୍ତେ ଆସ୍ତେ ଜରାସୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ୟାକୁ ନେଇ ଚିନ୍ତିତ ASI, Archaeological Survey of India। ସେଥିପାଇଁ ସେ ଚାରିଜଣିଆ କମିଟି ଗଠନ କରି ଏକ ଚରମ ପଦକ୍ଷେପ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କୋଣାର୍କ ମନ୍ଦିରର ଐତିହ୍ୟ ବହୁ ପୁରାତନ। ପୁରାଣରେ ଲେଖା ଅଛି ଯେ ଶାମ୍ବ, ଯିଏକି ଶ୍ରୀକୃଷ୍ଣଙ୍କ ପୁତ୍ର, ଅଭିଶାପ ପାଇବା ପରେ 12 ବର୍ଷ ସୂର୍ଯ୍ୟଦେବତାଙ୍କୁ ତପସ୍ୟା କରି ଏହି ମନ୍ଦିର ନିର୍ମାଣ କରିଥିଲେ। ଇତିହାସ ପୁସ୍ତକରେ ଲେଖା ଅଛି, ରାଜା ନରସିଂହ ଦେବ ପ୍ରଥମ ଏହି ମନ୍ଦିର ନିର୍ମାଣ କରିଥିଲେ। କୋଣାର୍କ ମନ୍ଦିରର ତିନୋଟି ଅଂଶ ରହିଛି। ପ୍ରଥମ ନାଟମଣ୍ଡପ, ଦ୍ୱିତୀୟ ଜଗମୋହନ, ତୃତୀୟ ଗର୍ଭଗୃହ, ଯେଉଁଠି ଭଗବାନ ସୂର୍ଯ୍ୟଙ୍କ ମୂର୍ତ୍ତି ଥିଲା, ଯାହା ଏବେ ଆଉ ନାହିଁ, ଧ୍ୱଂସ ପାଇଯାଇଛି। ଆମେ ଯାହା ଏବେ ଦେଖୁ ତାହା କେବଳ ଜଗମୋହନ, ମାନେ ସେଣ୍ଟ୍ରାଲ ହଲ୍, ଯାହାର ଉଚ୍ଚତା ପ୍ରାୟ 100 ଫୁଟ। 1837 ମସିହାରେ ମନ୍ଦିର ପଛ ଭାଗ ଧ୍ୱଂସ ପାଇଥିଲା। ଜଗମୋହନରେ ବି ଆସ୍ତେ ଆସ୍ତେ ଫାଟ ସୃଷ୍ଟି ହୋଇଥିଲା। ପରେ ପରେ 1903 ମସିହାରେ ବ୍ରିଟିଶ ସରକାର ଜଗମୋହନକୁ ବଞ୍ଚାଇବାକୁ ଯାଇ ସେଥିରେ ବାଲି ଭର୍ତ୍ତି କରିଦେଇଥିଲେ। କିନ୍ତୁ 2013ରୁ 2018 ମଧ୍ୟରେ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଗବେଷଣା ଅନୁଯାୟୀ ଜଗମୋହନରେ ଭର୍ତ୍ତି କରାଯାଇଥିବା ବାଲି ଏବେ ଦବିଯାଇ 17 ଫୁଟ ତଳକୁ ଚାଲିଯାଇଛି। ଅର୍ଥାତ୍ ଜଗମୋହନ ଏବେ ବି ଅସୁରକ୍ଷିତ। ସରକାରଙ୍କ ପାଖରେ ଏବେ ଦୁଇଟି ବାଟ ରହିଛି କୋଣାର୍କକୁ ବଞ୍ଚାଇବା ପାଇଁ। ପ୍ରଥମତଃ 17 ଫୁଟ ତଳକୁ ଚାଲିଯାଇଥିବା ବାଲିର ଗ୍ୟାପ୍କୁ ଭର୍ତ୍ତି କରିବା। ଦ୍ୱିତୀୟରେ ସେଥିରେ ଥିବା ସମ୍ପୂର୍ଣ୍ଣ ବାଲିକୁ ବାହାର କରିବା। 2014ରେ ASI ଦ୍ୱାରା ଗଠିତ ନିୟମ ଅନୁଯାୟୀ ପୁରାତନ ମନ୍ଦିର ଗୁଡ଼ିକରେ ଯଥାସମ୍ଭବ କମ୍ ମରାମତି କାମ କରାଯିବା ଉଚିତ। ତେଣୁ କୋଣାର୍କର ସୁରକ୍ଷା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ପ୍ରଥମ ପର୍ଯ୍ୟାୟରେ ମନ୍ଦିରର ପଶ୍ଚିମ ପାର୍ଶ୍ୱରୁ 6 ଫୁଟ ଓସାର ଓ ଲମ୍ବ ଏକ ଅଂଶ ବାହାର କରାଯାଇ ନିରୀକ୍ଷଣ କରାଯିବ। ଏ କ୍ଷେତ୍ରରେ IIT Madras ବି ସହାୟତାର ହାତ ବଢ଼ାଇଛି। କିନ୍ତୁ ପ୍ରଶ୍ନ ଉଠେ, ଆଗରୁ ଏ କାମ କାହିଁକି କରାଯାଇ ନଥିଲା? ଦେଖନ୍ତୁ, 118 ବର୍ଷ ପୂର୍ବେ ଏତେ ଭଲ ଟେକ୍ନୋଲୋଜି ଅଥବା କୌଶଳ ନଥିଲା। ତେଣୁ ବ୍ରିଟିଶମାନେ ଉପାୟ ନ ପାଇ ମନ୍ଦିରରେ ବାଲି ଭର୍ତ୍ତି କରିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ଏବେ ଆଡ଼ଭାନ୍ସ ଟେକ୍ନୋଲୋଜି ଦ୍ୱାରା ମରାମତି କାର୍ଯ୍ୟ ହେବ ଆଉ ଭବିଷ୍ୟତରେ କୋଣାର୍କ ମନ୍ଦିରକୁ ଲୋକେ ଭିତରର କାରୁକାର୍ଯ୍ୟ ବି ଦେଖିବା ପାଇଁ ସୁବିଧା ପାଇବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।